ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 9:30, ଆଉ ଆମର ଚାହା ନାସ୍ତା ସବୁ ସରିଗଲାନ। ତ ଭାବିଲି କି ଇହାଚିନି ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଫେର୍ ଦିନ ଯାକେ ଯେନ୍ଟା ହେବା ଫେର୍ ଏନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି, ଟିକେ ନିକିନୁ ସୁଖ୍ନୁ ଦୁଃଖ୍ନୁ। ଫେର୍ ରିକ୍ୱେଷ୍ଟ କରମି ସେ ଗୋଟେ କଥା, ଆପଣମାନେ ଟିକେ ସପୋର୍ଟ କରୁନ୍, ଟିକେ ନି ବହୁତ ସପୋର୍ଟ କରିବାକୁ ପଡ଼ବା ମୋତେ ଆଗକେ ଯିବାର୍ ଲାଗି, ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଯେନ୍ଥିର୍ ଲାଗି ମୁଇଁ ଏତ୍କି ଦୂର ଆଇଲିନ। ଆହୁରି ଆଗକେ ଯିବାର ଅଛେ ମୋତେ। ବେସ୍ ଆପଣମାନଙ୍କର ବ୍ଲେସ୍ ଦରକାର ଆଉ ସପୋର୍ଟ ଦରକାର, ଭଲ ପାଇବାର ଦରକାର। ତ ବିନା ସ୍କିପ୍ କରିକି ଦେଖୁନ୍, ଆଉ ଯଦି ଭଲ ଲାଗୁଛେ ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି ନିକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖୁଥିବେ, ମୋତେ ଭଲ ଲାଗ୍ସି, ପଢ଼ିଲେ ଖୁସି ଲାଗ୍ସି। ଆପଣମାନଙ୍କର ଯେନ୍ କମେଣ୍ଟ ପଢ଼ିକିରି ମୋତେ ଆଉ ଟିକେ ଉତ୍ସାହିତ ଲାଗ୍ସି। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ଯାହା ବି ହଉ ବର୍ଷାର ସିମ୍ପଟମ୍ କିଛି ନାଇଁ ଦିଶବା, ଖରା ପୁରା ନାଇଁ ହେଲେ ବି ବାଦଲିଆ ଖରା ହେଇଛେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଗଛ ପାଖେ ପଲେଇଛେଁ, ସବୁ ପୁରା ଏକଦମ କଢ଼ ମାନେ ଭର୍ତ୍ତି କରିଛେ। ମୁଇଁ ଯେନ୍ଟାକି ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ଗଛରେ ପୁରା ସବୁଆଡ଼େ ଏକଦମ ଟିକେ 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 କରି ମାନେ ସେ ଯେନ୍ କଢ଼ ମାନେ ଦିଶି ବସଲାନ। ତ ଏଇଟା ଯେତେବେଳେ ଫୁଟି ବସବା ସୁନ୍ଦର ହିଁ ଲାଗ୍ବା। ଇ ଗଛ ମୁଇଁ ବହୁତ ଦିନୁ ପୁରା ଜଗଉଥିଲି, ବାକି ନେ ହଉଥାଇ, ବାକି ହେଇଛେ ଯେ ମୋତେ ମହାନ ଖୁସିଟେ ଲାଗୁଛେ। ଚାଲୁନ୍ ଦେଖଉଛେ। ଦେଖୁନ୍, ଏଇଟା ଯେନ୍ତା ନେଇ ହେଇଛେ କେ, ଏଇଟା ସବୁ ପୁରା କେନାଟା ଯାଇକି ଏନ୍ତା ହେଇଛେ। ଦେଖୁନ୍, ସବୁଆଡ଼େ ହେଇଛେ ନା? ଦେଖୁନ୍, ଏଇଟା ସବୁଆଡ଼େ ଏନ୍ତା ହେଇଛେ। ତ ଏଇଟା ଫୁଟବା। ବହୁତ ଦିନ ଏଇ ଗଛଟା ନା ମୁଇଁ ଜଗଉଥିଲି, ନାଇଁ ହଉଥାଇ, ଯାହା ବି ହଉ ହେଲା, ହେଥିର୍ଲାଗି ଟିକେ ମୋତେ ଖୁସି ଲାଗୁଛେ। କେନ୍ତା ସୁନ୍ଦର ହେବା, ଫୁଟିଗଲେ ନା ମସ୍ତ ଦିଶବା। ହେତେବେଲେ ଖାଲି ଦେଖୁଥିମା ନ। ବାଜିଗଲା 1, ଆମର ଖାନା ରେଡ଼ି ହେଇଗଲା। ଆଉ ଏଇଟା ଦହି ପାଗ ଦେଇଛେ, ମଟର ଚଣା ତରକାରୀ, ଭେଣ୍ଡି ଖଟା, ଡାଲି, ଆଉ ଗୋଟେ ଏକ୍ସଟ୍ରା ହେଇଛେ ବେଲେ କାଣା କି ଆଳୁ ଭର୍ତ୍ତା, ଯେନ୍ଟାକି ତାଙ୍କୁ ନେଦି ଆଉ ଏମାନଙ୍କୁ ଦେଇଦେଲି ନା ଏଇଟା ଖାଇବାର୍ ଲାଗି। ଟିକେ ଖରା ହଉଛି ଆଜି ନା, ହଁ, ନିର୍ଧୁମ ଖରା ହଉଛି। ଆଉ ଇହାଚିନି ବି ଆଜି ବି ନିକେ ଟିକେ ଯାଇକିରି ସୁଟିଂଟା ଟିକେ ସାରିଦେମା ବୋଲିକି ଚିନ୍ତା କରୁଥିଲି ଯେ ଯେନ୍ ଭାଇକେ ନେଇକିରି କରୁଥିଲୁ ବେଲେ ଯିଏକି ସେନୁ ମେନ୍ ମାନେ ହିରୋ ରୋଲ୍ଟା କରିଛନ୍, ତାଙ୍କର ଟିକେ ଆଜ ଟାଇମ୍ ନାଇଁ ହେଇପାରିଲା। ତ ଫେର୍ କାଲି ଅଛି, ସେଟା କାଲି ଫେର୍ କର୍ମା। ଆଉ ହଁ, ତ ଆଉ ଗୋଟେ ଚ୍ୟାନେଲ୍ ଯେନ୍ଟା ଅଛି ମୋର୍ SR film production, ସେଟା ତ ଦେଖୁଛନ୍ ଆପଣମାନେ। ଆଉ ମୁଇଁ ଅଲଗା ଅଲଗା ପ୍ରଡକ୍ସନ୍ରେ ବି କାମ କର୍ସି, ଅଲଗା ମାନେ ଚ୍ୟାନେଲ୍ ମାନକେ ବି। ତ ନିଜର ପ୍ରଡକ୍ସନ୍ଟା ତ ହଉଛି SR film production, ଯେମିତି ଆମେ ସର୍ଟ ଫିଲ୍ମ ମାନେ ଦେସୁଁ। ଆଉ ହୋତା ଆଜ୍ଞା ବି ଆକ୍ଟିଂ କରସନ୍, ମୁଇଁ ବି ଆକ୍ଟିଂ କରସି। ଆଉ କଳା ଲାଇନ୍ଟା କହିବେ ବେଲେ ମୋର୍ ବୋଧେ ମହାପ୍ରଭୁ ଗଡ଼୍ ଗିଫ୍ଟ ହିସାବରେ ଦେଇଛନ୍, ଯେନ୍ଟାକି ମୁଇଁ ଛୋଟ ଦିନୁ ଗୀତ ନାଇଁ ଶିଖି, ଫେର୍ ବି ମୁଇଁ ଗୀତ ଗାଏସି। ଆଉ ନାଚ ଗୀତ ଅଭିନୟ ପ୍ରତି ମୋର୍ ଟିକେ ଥିଲା ଭିତରେ ଟିକେ ମୋର୍ ୱିକନେସ୍ଟା ଅଛି। ଆଉ ସବୁଦିନ ବୋଧେ ବଞ୍ଚିଥିଲା ତକ୍ ଥିବା ବୋଧେ, ଏତ୍କି ଦିନ ଉତାରୁ ହେଇଥିଲି, ମହାପ୍ରଭୁ ଫେର୍ ସେ ଲାଇନ୍ଟା କେନ୍ତା କେନ୍ତା କରି ସେ ଧରେଇ ଦେଲା। ତ ମୋତେ ଦେଖୁନ୍, ଏତ୍କି ବର୍ଷ ପରେ ସେ ଜିନିଷଟା ବାହାରିଲା। ଆଉ ମୁଇଁ ଗୋଟେ ଗୋଟେ ସର୍ଟ ଫିଲ୍ମ ମାନେ ବି ଦଉଛେଁ, ଆଉ ଆଶା କରୁଛେଁ ସେଟା ବି ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ସେଟା ବି ଯେତେ ମାନେ ସମସ୍ତଙ୍କର ସପୋର୍ଟ ଲାଗି ବୋଲିକିରି କି ଦୂର ମୁଇଁ ଆଗକେ ବଢ଼ି ପାରିଛେଁ, ହେଟା କହେମି। ତ ସେଥିର୍ ଫ୍ୟାମିଲି ମେମ୍ବର ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍, ଆମର SR film ପ୍ରଡକ୍ସନ୍ରେ ଯେନ୍ ମାନେ ଅଛନ୍ ମୋର୍ ଫ୍ୟାମିଲି ମେମ୍ବର ହେଇକିରି। ଆଉ ଯେନ୍ ମାନେ ନାଇଁ ହେବାର୍ ତାଲି ନା, ତ ଜଲ୍ଦି ଜଲ୍ଦି ଯାଇକିରି ସେଟା ବି ସେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅନ୍। ତ ହେତ୍କି ନଥିଲା। ଦେଖୁନ୍, ମୁଇଁ କଥା ହଉନ୍ ହଉନ୍ ମତେ ଆଜ୍ଞା ବୋଇଲେ ଚାଲ ଟିକେ ବୁଲି ଆମା। ତ ଏଇଟା ଫେର୍ ବାହାରି ପଡ଼ିଲି, କହିଲି ଚାଲ ଖରା ତ କରୁଛେ, ଟିକେ ବୁଲି ଆସ୍ମା, ଭଲ ଲାଗ୍ବା। ଟାଟି ଦେଇଦଉ କି କେନ୍ କେନ୍ ନେବେ କାଣା ଯେ ମୁଇଁ ନାଇଁ ଜାନି।
କାଣା ଆନମା କି?
ଚାଲ, ଯେନ୍ଟା ପାଇମା ସେଟା ଆନମା। ଯିମା।
ଏ ସେ ନେ ମିଲବାରେ, ସେ କଂସା ଦୁକାନ ଯେନ୍ ଅଛେ। ହଁ ହଁ।
ତ ପଲେଇ ଯାଇଛେଁ ହଟଲି ନିକେ, ଆଉ ହୋତା ଆଜ୍ଞା ଯାଇଛନ୍ ସେ ମୋର୍ ଦିଅର ନିକେ ସାଙ୍ଗେ ସମଲେଇ ମନ୍ଦିର ଛକେ। ମୋର୍ ଫେଭରାଇଟ୍ ଜିନିଷଟେ ପାଇଗଲି, କଙ୍କଡ଼ୋ। ତ କଙ୍କଡ଼ୋ ଟିକେ ନେମା। ପୁଟଲ ତ ଧରି ସାରିଲିନ।
ହଁ, ଫଟୋ ଉଠାବି।
ଏଇଟା ସେ ଯାଇଛନ୍ ସମଲେଇ ମନ୍ଦିର ଛକେ ବେଲେ ମୁଇଁ ଟିକେ ୱେଟ୍ କରିକିରି ବସିଛେଁ, କେତେବେଲେ ଆସିବେ କେ ଜାନିଛେ। ଏକଲା କାଣା କେ ବେଲେ ଭଲ୍ ନାଇଁ ଲାଗେ ଠିଆ ହେଲେ, ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛେଁ। ତ ମୁଇଁ ନେଇଗଲି ନା ଝୁନଗା ଆଉ ପୁଟଲ ଆଉ ନେଲି କଙ୍କଡ଼ୋ। ବାକି ଦେଖ ହୋତା ଆଜ୍ଞା ଆସୁନ୍, କାଣା ବୋଲଛନ୍। ଯଦି ହଁ ବୋଲବେ ବେଲେ କର୍ଲା କୁଲି କାଣା ଟିକେ ନେମି, ବାକି ତାଙ୍କୁ ପଚରାମି ଆଉ ନେମି। ତିନିଟା ତ ନେଇଗଲି ନ। ଆମର ସିନେମା ହଲ୍ ପୁରା ବନ୍ଦ ହେଇକିରି କେନ୍ତା ପଡ଼ିଛେ ଦେଖୁନ୍ ଖାଲି, ପୁରା ଅବସ୍ଥା ଢିଲା ନା, ଅତି କେଚକେଚିଆ ହେଇଯାଇଛି। ହଟଲିରୁ ଏଇଟା ଘରକେ ପଲେଇ ଆସିଲି। ଆଉ ଘର ପୁରା ଦେଖୁନ୍ କେନ୍ତା। ଆଜ ବାପା ଏକଲା ଥିଲେ, ସାଙ୍ଗେ ସାଙ୍ଗେ ଯେତେ ପଲେଇ ଆସିଲା, ଖାଲି ମାର୍କେଟିଂଟା କଲୁ ଆଉ କାହିଁ ନାଇଁ ବୁଲିନ। ଘରେ ଛୁଆ ପିଲା ନାଇଁ ଥିଲେ କେନ୍ତା ଲାଗ୍ସି ନା। ପ୍ରତୀକ ଦେଖୁନ୍ ଆସ୍ମି ଆସ୍ମି ବୋଲଛେ, ରହିଯାଇଛି। ସବୁ ଭାଇ ବହେନ ମାନେ ଗୀତ ଗୀତଉଥିବେ ବେଲେ ସେନୁ ବି ମୋର୍ ଦିଅରର ମାନେ ପୁଅଟେ ଝିଅଟେ, ସେନୁ ବି ବେଲେ ଆମର ତିନିଟା ଛୁଆ। ଆମର ବଡ଼ ପିଲା ଇନ ପ୍ରତୀକ, ଆଉ ସେନୁ ପୁଅଟେ ଝିଅଟେ, ପିହୁ ଆଉ ଅଭି। ବେଲେ ସେମାନଙ୍କର ସାଙ୍ଗେ ବି ଟିକେ ଗୁନ୍ଦଲେ ହେଇଯାଉଥିବା ତାର କାକା ଖୁଡ଼ି ସାଙ୍ଗେ ଟିକେ ଭଲ୍ ଲାଗଲାନ, ତ ଟିକେ ଟିଙ୍ଗ ଟାଙ୍ଗ କରୁଛେ, ତ ମଜା ମଜଲିସ୍ରେ ବୋଧେ ରହିଯାଇଛେ। ଆସ୍ବା କାଲିକି ପରଦିନ। ତ ଚାଲୁନ୍, ମାନେ ବୋଧେ ନୂଆଖାଇକେ ଆସିବେ। ଆସନ୍ ହେନ୍ତା ଛୁଟି ଛୁଟା ହେଲେ। ଆଉ ନୂଆଖାଇ ତ ଯେନ୍ତା କଲେ ସେ ଦୁରିଆରେ ରହୁଥିଲେ ବେଲେ କେବେ କେନ୍ତା ଆସନ୍, ବାକି ତ ଅନୁଗୁଳରେ ଅଛନ୍ ବେଲେ ନିଶ୍ଚିତ ଭାବେ ଆସବାର୍ କଥା। ଛୁଟି ଛୁଟା ମାଗିବେ, କେନ୍ତା ହେବା ଯେ ଭଗବାନଙ୍କର କାଣା ଇଚ୍ଛା ନି କେଁ। ବାକି ସେ ରାଜସ୍ଥାନରେ ଥିଲେ, ହେନୁ ଥିଲେ ବେଲେ କେତେବେଲେ କେନ୍ତା ବାଇଚାନ୍ସ ଛୁଟି ନାଇଁ ମିଲଲେ ନାଇଁ ବି ଆସନ୍ କିନି। ପ୍ରାୟ ଆମେ ଦଶହରା ମାସେ ନୂଆ ଖାଉଥିଲୁ, କିନ୍ତୁ କେନ୍ତା କେନ୍ଥର କେନ୍ତା ଏନ୍ତା ନୂଆ ଖାଇକି ଥିସନ୍। ତ ମତେ ଲାଗୁଛେ ଏଇଥର ଆସିବେ ବାଗି, ଫୁଲ୍ ଫ୍ୟାମିଲି ସମସ୍ତେ ମିଶିକିରି ନୂଆ ଖାଇମା ବାଗି। ଦେଖୁନ୍, ତା ତରକାରୀ ବସେଇ ଦେଇଛେଁ, ଆଉ ବୁଟ ଝୁନଗା ସବୁ ମିଶେଇକିରି କରିଛେଁ କୁହନ୍ ତ। ପୁଟଲ ପୁଟଲା ସବୁ ମିଶେଇ ଦେଇଛେଁ। ତରକାରୀ ହେଇଗଲାନ, ଟିକେ ଖାଲି ବସୁ, ତାରପରେ ଫେର୍ ବନ୍ଦ କରିଦେମା। ଆଉ ଇଆଡ଼େ ଏଇଟା ବାପାଙ୍କର ଲାଗି ଚକୁଳି ଟିକେ ଏଇଟା ଆଣ ପିସେଇ ଦେଲିନ। ମୋର୍ ଗ୍ରାଇଣ୍ଡର ଟିକେ ସେନ୍ତା ହେଇଯାଇଛେ ବୋଲିକିରି ପୁରା ପ୍ଲେନ୍ ନାଇଁ ହେଇପାରବାର୍, ଏତ୍କି ରହେସି ନ ଯେନ୍ତା କଲେ ହେଲେ। ଚଟନି ଟିକେ ବି ବାଟି ଦେଲିନ ବାପାଙ୍କର ଲାଗି। ଆଉ ଇଆଡ଼େ ବସେଇଛେଁ ଭାତ। ପୁରା ରନ୍ଧା ଡେରି ହେଲାନ, ବାକି ବାପାଙ୍କଟା ହେଇଯିବା କୁହନ୍ ତ, 9 ବାଜିଛେ, ଆଉ ତାଙ୍କର ତ ପୁରା ରେଡ଼ି ହେଇଗଲାନ। ହେ ତରକାରୀଟା ଉତରେଇ ଦେଲେ ଚକୁଳି କରିଦେମି, ତାଙ୍କୁ ଦେଇଦେମି। ବାକି ସତ୍ କଥା କହେମି, ମତେ ଆଜି ବହୁତ ଜୋର ଭୋକ କଲାନ। ବେଲେ ହତା ଆଜ୍ଞା ବେଲେ ଭାତ ମୁଠେ ଜଲ୍ଦି ବସ, ଗରମ ଗରମ ଭାତ ଖାଇବ ବେଲେ ଯେନିକା ଏଇଟା ଫେର୍ ବସେଇଛେଁ। ବାକି ସତ୍ କଥା, କଥା କହେବାର୍ ଲାଗି ବି ମତେ ତାକତ ନାଇଁ ଲଗାର୍ ହେନ୍ତା ଲାଗୁଛେ। ଏସିଡ୍ ବୋଧେ ଫେର୍ ବଢ଼ଲାନ। ଏସିଡ୍ ଯଦି ବଢ଼ବା ନା ମୁଇଁ ଜାନିପାରସି, ମୋର୍ ଗୋଡ଼ ହାତ ଥରସି ଆଉ ନିର୍ଧୁମ ପୁରା ଭୋକ୍ କରସି ଆଉ ମୁଡ଼କେ ଧରସି। ବାକି ମୁଡ଼କେ ମୁଡ୍ ଠିକ୍ ଅଛି, ଯାହା ବି ହଉ ମା ମଙ୍ଗଳାଙ୍କର ଦୟାରୁ ବୁଆ। ବାକି ଗୋଡ଼ ହାତ ରୋଜେ ରୋଜେ ଥରୁଛି ପୁରା, ଭୋକ୍ ଏତେ ତୁଡ଼େ କଲାନ, ଆଉ କାଣା କି କହେମି। ଗାଲି ଦଉଥିଲେ ଆଚିନି ପେଟ ଟିକେ ମେଲା ହେଲେ ତରସର ଖାଏ ତ କିନି ବୋଲିକିରି। ତ ଯାଉଁ ଜଲ୍ଦି ଜଲ୍ଦି କରିଦେଲି ନ, ତରକାରୀ ଉତରେଇ ଦେମି, ବାପାଙ୍କୁ ଚକୁଳି ଦେଇଦେମି ବେଲେ ମୁଇଁ ଟିକେ ରିଲାକ୍ସ, ତାପରେ ଭାତଟା ଯାଏସି ଫେର୍ କରି ବସ୍ମି। କାଲି ଯେନ୍ତା ହେଇଗଲା କି ଇଆଡ଼େ ବସେଇ ଦେଇଛେଁ ଏଇଟା ଚକୁଳି। ଆଉ ଏମାନେ ବସିକି ଦେଖୁଛନ୍ କରଣ ଅର୍ଜୁନ ସିନେମା, ଯେନ୍ଟାକି ଆମର୍ ଶାହରୁଖ ଖାଁର। ରାନ୍ଧୁଥିସି ହେଁ, ଆଉ ଯଦି ମତେ ଯେନ୍ଟା ଭଲ୍ ଲାଗ୍ବା ବେଲେ ଇଆଡ଼େ ଟିକେ ଦେଖ୍ସି, ଝରକା ଆଡ଼ୁ ଟିଭି ଟିକେ ଟିକେ ଦେଖ୍ସି, ନହେଲେ ମୁଇଁ ମୋର୍ ଚାଲିଥିସି ନା। ମୋର୍ ମୋବାଇଲ୍ ଧରଲେ ତ ଆପଣମାନଙ୍କର ସାଙ୍ଗେ କଥା ହେଲେ ମୋର୍ ଟାଇମ୍ କଟୁଛେ। ମୋବାଇଲ୍ ଥି ଯେନ୍ଟା ଟିକେ ଦେଖି ହେଇଯାଉଛି ବରଂ। ସିରିଏଲ୍ ଗୁଟେ ଯୁଡ଼େ ଏନ୍ତିକି ଦେଖ୍ସି ଯେ ସେଟା ବି ହୋତା ଏଖନୁ ଗାଲକେ ଆସି ସିରିଏଲ୍ କାଁକେ ଦେଖସ ବସ, ବାକି ଦେଖି ହେଇଯାଏସି। ଆଉ ସେ ଓଡ଼ିଆ ସିରିଏଲ୍ ଟିକେ ଦେଖ୍ସି କୁହନ୍ ତ, ସିନ୍ଦୁରର ଅଧିକାର ଟିକେ, ଆଉ ସେ ତାରା ତାରିଣୀ ଟିକେ ଦେଖ୍ସି, ତାରିଣୀ ଆଖିର ତାରା ବେଲେ ହେଟା ଟିକେ ଦେଖ୍ସି ଯେ ହୋତା ଏଖନୁ ଗାଲ୍ ବି ଖାଏସି। ଆଉ ସିନେମା ବେଲେ 3-3 ଘଣ୍ଟା ବସିକରି ଦେଖବାର୍ ଲାଗି ନାଇଁ ହେଇପାରେ, କାଁ ହେଲେ କି କାମ ଧାମରେ ଆଉ ଭିଡ଼ିଓରେ ମୁଇଁ ବ୍ୟସ୍ତ ହେସି ବେଲେ ଦେଇ ହେଇ ନାଇପାରେ। ତ ଯାଉଁ ଜଲ୍ଦି ଚକୁଳିକେ ଉଲ୍ଟି ଉଲ୍ଟା ଦେମା, ବାପାଙ୍କୁ ଦେଇଦେଲେ ଫେର୍ ଭାତ ଗାଲି ବସ୍ମା। ହେଇଗଲା ରାତିର 10:30।
ଆଉ ଏଇଟା ବାପା ବସିକରି ଟିଭି ଦେଖୁଛନ୍ ତାଲି, ତାଙ୍କର ସେ କରଣ ଅର୍ଜୁନର ସିନେମା ନାଇଁ ସରବାର୍ ତାଲି। ବାକି ଆମର ଖାନା ପିନା ସମସ୍ତଙ୍କର ସରିଗଲାନ। ତ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ, ସେୟାର ଟିକେ ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି କହିକିରି ଯାଉଛେଁ, ହେତ୍କି ବେଲା ଲାଗି ବାଏ ବାଏ।